ତ ଇଏ ରହିଲା ମନ୍ଦିର ଭିତରର ଦୃଶ୍ୟ।
ଏହି ପାକିଡ଼ି ପର୍ବତର ମା ତିନି ପାହାଡ଼ର ତ୍ରିକୋଣ ଭୂମିରେ ସୃଷ୍ଟି ହେଇଛି ଆଦର୍ଶ କରଞ୍ଜେଇ ଶକ୍ତିପୀଠ। ପୂଜା ପାଉଛନ୍ତି ଜଗତଜନନୀ ମା କରଞ୍ଜେଇ। ତେନ୍ତୁଳିଆ ଦାଡ଼ିଆ, ଗୁଡ଼ି ଘାଟି ଆଉ ମୟୂର ପଡ଼ିଆର ତ୍ରିକୋଣ ଭୂମିରେ ମା।
ଏଠିକି ମୟୂର ବି ଆସିଥାଏ। ମୟୂର ମାନେ ଏଠି ବହୁତ ବହୁତ ଟାଇମରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରଭାତ, ମୋ ଟ୍ରାଭେଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍, ଯେଉଁଟାକି ମା କରଞ୍ଜେଇ ଶକ୍ତିପୀଠ। ଯଦି ଆପଣମାନେ ବି ଆସିବାକୁ ପ୍ଲାନ୍ କରୁଛନ୍ତି ତ ଆସିପାରିବେ। ଏହି ମନ୍ଦିର ହିଞ୍ଜିଲିକାଟରୁ ଆସ୍କା NH ରୋଡ଼ରେ ରହିଛି। ହିଞ୍ଜିଲିକାଟରୁ ଆସୁଛନ୍ତି ଯଦି 12ରୁ 13 କିଲୋମିଟର ଡିଷ୍ଟାନ୍ସ ରହିଛି ଆଣ୍ଡ ଆସ୍କା ରୋଡ଼ରେ ଆସିଲେ 9ରୁ 10 କିଲୋମିଟର ଡିଷ୍ଟାନ୍ସ ରହିଛି। ଯଦି ବ୍ରହ୍ମପୁରରୁ ଆସିବାକୁ ପ୍ଲାନ୍ କରୁଛନ୍ତି ତ ଡିଷ୍ଟାନ୍ସ ରହିଛି 30ରୁ 31 କିଲୋମିଟର। ଇଏ ହେଉଛି ଏଣ୍ଟ୍ରି ଗେଟ୍। ତ ତେନ୍ତୁଳିଆ ଗ୍ରାମରେ ମାଙ୍କ ମନ୍ଦିର ରହିଛି। ଘନ ଜଙ୍ଗଲ ଭିତରେ ଅଛି। ଏଠିକୁ ପିକନିକ୍ ସ୍ପଟରେ ବି ଦୂର ଜାଗାରୁ ବହୁତ ଲୋକ ଆସିଥାନ୍ତି। ତ ମୁଁ ବର୍ତ୍ତମାନ ଏବେ ମନ୍ଦିର ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଦର୍ଶନ କରିବା ଏବଂ ଦେଖିବା ତାର କେମିତି କ'ଣ ମନ୍ଦିରର ଚାରିପଟେ କେମିତି କ'ଣ ଅଛି। ତ ଇଏ ଦେଖିପାରୁଥିବେ, ଏଠି ଗୋଟେ ମା କରଞ୍ଜେଇ ବୋଲି ଲେଖାଯାଇଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ଅଛି। ଏଠି ଲୋକମାନେ ପିକନିକ୍ ସ୍ପଟରେ ଆସିଲେ ଏଠି ଠିଆ ହେଇକିରି ଫଟୋ ଉଠେଇଥାନ୍ତି। ଏଠି ରହିଛି ମନ୍ଦିର। ଯଦି ଏପଟେ ଯାଉଛନ୍ତି ତ ଝରଣା ଗୋଟେ ଅଛି, ସେଠିକୁ ରୋଡ଼ ରହିଛି। ତ ଚାଲନ୍ତୁ, ମୁଁ ଏବେ ଭିତରକୁ ଯିବି, କେମିତି କ'ଣ ରହିଛି ଟିକେ ଦେଖିବା। ଇଏ ହେଉଛି ମନ୍ଦିରର ଭିତରେ ଯେଉଁ ରହିଛି ଟୋଟାଲ ତାର ପରିସର। ଏଠି ଟିକଟ ରହିଛି 5 ଟଙ୍କା। ତ ଟିକଟ କାଟି ଭିତରକୁ ଆପଣ ପ୍ରବେଶ କରିପାରିବେ। ତ ମୁଁ ଏବେ ଟିକଟ କାଟି ପୁଣି ଭିତରକୁ ଯିବି। ତ ମୋର ବର୍ତ୍ତମାନ ଏବେ ଟିକଟ କଟା ସରିଛି। ଏଠି ଅଛନ୍ତି ଗଣେଶଙ୍କ ମନ୍ଦିର ରହିଛି ଏଠି। ତ ଇଏ ରହିଲା ମନ୍ଦିର ଭିତରର ଦୃଶ୍ୟ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ସେଠି ଯେଉଁ ରହିଛନ୍ତି ପୂଜାରୀ, ମା କରଞ୍ଜେଇଙ୍କୁ ଦର୍ଶନ କରି ତାଙ୍କର କ'ଣ ରହସ୍ୟ ରହିଛି ସେ ବିଷୟରେ ପଚାରି ତାଙ୍କୁ ଆଜି ବୁଝିବା। ତ ଦେଖିପାରୁଥିବେ, ତ ଏଇ ଭିତରେ ରହିଛି ମା କରଞ୍ଜେଇଙ୍କ ମନ୍ଦିର। ଭିତରକୁ ମୋବାଇଲ ଏଲାଉ ନାହିଁ, ସୋ ମୁଁ ବାହାରକୁ ଆସି ଜଣେଇବି ଭିତରର କ'ଣ କେମିତି ରହିଛି। ଦେନ୍ ଆମେ ପଚାରିକି ବୁଝିବା କେମିତି କ'ଣ ରହିଛି। ତ ଚାଲନ୍ତୁ, ମୁଁ ଦର୍ଶନ କରି ପୁଣି ଆପଣଙ୍କୁ ମିଶେଇକି ପୂଜାରୀଙ୍କ ସହିତ କହୁଛି। ଆଜ୍ଞା ନମସ୍କାର। ତ ମୁଁ ଏଠି ଆସିଛି ଗୋଟେ ବ୍ଲଗ୍ ବନେଇବାକୁ। ତ ମୁଁ ଆଉ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି, ତ ଏଇ ମନ୍ଦିରର କ'ଣ ରହସ୍ୟ ଆଉ କିମ୍ବଦନ୍ତୀ ରହିଛି, ମୋତେ ଆଉ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ଧନ୍ୟବାଦ। ମୁଁ କରଞ୍ଜେଇ ପୃଷ୍ଠରୁ ଦେବାନନ୍ଦ ଦାସ କହୁଛି ଯେ ଏଇ ଯେଉଁ କରଞ୍ଜେଇ ପୀଠ ଅତି ପବିତ୍ର ପୀଠ, ଏହାର ରହସ୍ୟ କହିବା ବହୁତ କଷ୍ଟକର। ନଥିଲା ଘର, ନଥିଲା ଦ୍ୱାର, ଜଙ୍ଗଲ ଭିତରେ ମାଟେ ସରୀସୃପ ଆଉ ବନ୍ୟ ଜନ୍ତୁମାନଙ୍କ ଶିକାରରେ ବୃକ୍ଷ ମୂଳେ ଥାଏ। ଧୀରେ ଧୀରେ ମାଆଙ୍କ କରୁଣା ଯୋଗୁଁ ଏହା ଆଜି ଆଉ ଆକାଶ ଚୁମ୍ବୀ ଅଟ୍ଟାଳିକା ବନିଯାଇଛି। ମାଆଙ୍କ କୃପା ବହୁତ। ଏହାର ଯାନିଯାତ୍ରା ନବରାତ୍ରି ହୁଏ। ଶାରଦୀୟ ନବରାତ୍ରିରେ ବହୁତ ଭକ୍ତ ଆସନ୍ତି। ଆଉ ଏହାର ସଂକ୍ରାନ୍ତି ହେଉଛି ମାସିକ ପର୍ବ। ଅପୁତ୍ରୀ ପୁତ୍ର ଦାନ ପାଆନ୍ତି। ମାନସିକ ପୂର୍ଣ୍ଣ ଦେବୀ। ଏହାର କରୁଣା ବହୁତ କିଛି ଅଛି। ଶାରଦୀୟ ଅଶୋକାଷ୍ଟମୀ ହୁଏ।
ମାଆଙ୍କର ଯାତ୍ରା ସବୁବେଳେ ଚାଲିଥାଏ। ଏହାର ସକାଳୁ ମଙ୍ଗଳ ଆଳତୀ ହୁଏ, ବାଳ ଧୂପ ଦିଆଯାଏ, ମାଆଙ୍କର ମହାସ୍ନାନ କରାଯାଏ, ତାପରେ ବାଳ ଭୋଗ କୁହାଯାଏ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ଦିଆଯାଏ, ସନ୍ଧ୍ୟା ସମୟରେ ଏହାର ପଞ୍ଚକାଠି ବିଶିଷ୍ଟ ଆଳତୀ ହୁଏ। ମାଆଙ୍କର କୃପା ବହୁତ। ଦେଶ ବିଦେଶ ତଥା ବାହାରି ବହୁତ ଲୋକ ଆସନ୍ତି ଆଉ ମାଆଙ୍କର ସୁନାମ ବହୁତ କିଛି। ମାଆଙ୍କୁ ଯିଏ ଥରେ ମାନେ ଦର୍ଶନ ପାଇଛି, ସେ ସାତ ଜନ୍ମର ପାପରୁ ମୁକ୍ତି ହୋଇଯାଏ।
ଏଠି ମାଙ୍କ ପାଖରେ ମାନେ କିଛି ଇଏ ବି ମାନସିକ ବି ରଖିଥାନ୍ତି ନା?
ବହୁତ ମାନସିକ ପୂର୍ଣ୍ଣ ଦେବୀ। ବହୁତ ଲୋକ ମାନସିକ କରନ୍ତି, ଅପୁତ୍ରିକି ପୁତ୍ର ଦାନ ମିଳେ ତଥା ଅନ୍ଧ ଛୋଟା କୁକୁଡ଼ା ଏମାନେ ସବୁ ଅକର୍ମେ କର୍ମଦାୟକ ହୋଇଯାଏ। ଏଥିରେ ବାନନରେଶ୍ୱର ଅଛନ୍ତି, ଶିବ ଅଛନ୍ତି, ଦ୍ୱାର ଦେଶରେ ଗଣେଶ ଅଛନ୍ତି। ଆଉ ଇଏ ହେଉଛି ଜଙ୍ଗଲ ଭିତରେ ମାଟିଏ ଅତି କୃପାମୟୀ।
ତାଙ୍କର ଏମିତି କିଛି ଅଛି ନା ଗୋଟେ, ଏଇଟାକୁ କି ପର୍ବତ ବୋଲି କୁହାଯାଏ?
ପାକିଡ଼ି ପର୍ବତ। ଅଛନ୍ତି।
ସେଇ ପର୍ବତ ଉପରେ।
ଏ ପାକିଡ଼ି ପର୍ବତର ମା ତିନି ପାହାଡ଼ର ତ୍ରିକୋଣ ଭୂମିରେ ସୃଷ୍ଟି ହେଇଛି ଆଦର୍ଶ କରଞ୍ଜେଇ ଦେବୀ ପୀଠ। ପୂଜା ପାଉଛନ୍ତି ଜଗତଜନନୀ ମା କରଞ୍ଜେଇ। ତେନ୍ତୁଳିଆ ଡାଡ଼ିଆ, ଗୁଡ଼ିଘାଟି ଆଉ ମୟୂର ପଡ଼ିଆର ତ୍ରିକୋଣ ଭୂମିରେ ମାଙ୍କର ଜାତୀୟ ପକ୍ଷୀ ହେଉଛି ମୟୂର, ହେଉଛି ଗାଲିଚା। ଆଉ ମୟୂର ପକ୍ଷୀରେ ମା ବିରାଜମାନ କରିଛନ୍ତି। ଧନ୍ୟ ଅଣ ଓସାରିଆ ରାସ୍ତାଟେ 59 ନମ୍ବର ରାଜପଥରୁ ଆସିଛି ଆଉ ସଂଯୋଗ କରିଛି। ଆପଣ ହସ୍ତିଦ୍ୱାର, ବୃଷଭ ଦ୍ୱାର, ସିଂହଦ୍ୱାର ଦେଇ ମାଙ୍କୁ ଦର୍ଶନ କରିବେ। ଆଉ ପାକିଡ଼ି ପର୍ବତରେ ବିରାଜମାନ କରିଛନ୍ତି ଜଗତଜନନୀୟ ମା କରଞ୍ଜେଇ ଦେବୀ। ଆଉ ସେ ତାଙ୍କ ପଦାର ବିନ୍ଦୁ ତଳେ ମୁଁ କୋଟି ପ୍ରଣାମିତ କରୁଛି। ସେ ମାଙ୍କର ଅଶେଷ କରୁଣା ଯୋଗୁଁ ହଜାର ହଜାର ଭକ୍ତ ଆସନ୍ତି ଆଉ ଆଗକୁ ଏହାର ବହୁତ ଉନ୍ନତି ହେଉ, ହଜାର ହଜାର ଭକ୍ତ ସମୟରେ ମା ରହନ୍ତି।
ଏଠି ମହାପ୍ରଭୁଙ୍କର କେମିତି କିଛି ବାର ରହିଛି, କିଛି ଏମିତି ପର୍ବ ରହିଛି ବର୍ଷରେ?
ଚୈତ୍ର ମାସରେ ଚାରିଟା ମଙ୍ଗଳବାରରେ ପର୍ବ ହୁଏ ତଥା ଶାରଦୀୟ ନବରାତ୍ରି ହୁଏ। ଶାରଦୀୟ ନବରାତ୍ରିରେ 9 ଦିନ ମାଙ୍କର ସାତ୍ವಿକ ଘୃତାହୁତି ତଥା ପଣ୍ଡିତମାନଙ୍କର ବେଦୋକ୍ତ ମନ୍ତ୍ରରେ ଉତ୍ପନ୍ନ ହୁଏ। ହଜାର ହଜାର ଭକ୍ତ ଆସନ୍ତି, ପ୍ରସାଦ କରନ୍ତି। ଏ ହେଉଛି ମାଙ୍କର ଜୟଗାନ କଥା। ଆଉ
ତାଙ୍କର ଭୋଗ କେମିତି ଲାଗିଥାଏ, ମାନେ ଏମିତି କିଛି ଭୋଗ କେମିତି କଣ ରହିଛି?
ସଂକ୍ରାନ୍ତି ଦିନ ମାଙ୍କର ରାଜଭୋଗ କାନିକା ହୁଏ ତ ତାପରେ ମଧ୍ୟାହ୍ନରେ ଭୋଗ ହୁଏ। ମାଙ୍କର ଭୋଗ ସବୁବେଳେ ଲାଗେ, ଏହାର କିଛି ଅସୁବିଧା ନାହିଁ। ମା କୃପାମୟୀଟେ, ହଜାର ହଜାର ଭକ୍ତଙ୍କ ଆଲିଙ୍ଗନରେ ରହୁଛି ମା। ଆଉ ଭକ୍ତ ଆସନ୍ତୁ, ମାଙ୍କର ଦର୍ଶନ କରନ୍ତୁ। ଜୟ ମା କରଞ୍ଜେଇ ମାକୁ ଜୟ ହଉ। କରଞ୍ଜେଇ ମାର ପଦାର ବିନ୍ଦୁ ତଳେ ମୁଁ ଏତିକି ମନ୍ତବ୍ୟ ମୋର ଶେଷ କରୁଛି।
ତ ବର୍ତ୍ତମାନ ଏଠି ଯେଉଁ ପୂଜାରୀ ରହୁଥିଲେ, ତାଙ୍କୁ ଆମେ ପଚାରି ବୁଝିଲେ ଏଇ ମନ୍ଦିରର କ'ଣ ରହସ୍ୟ ଆଉ କିମ୍ବଦନ୍ତୀ ରହିଛି। ଦେଖିପାରୁଥିବେ, ମୁଁ ଏବେ ମନ୍ଦିରର ସାଇଡ଼ରେ ରହିଛି। ମନ୍ଦିର ଭିତରେ କ୍ୟାମେରା, ମୋବାଇଲ ଏଲାଉ ନାହିଁ। ତ ଇଏ ହେଉଛି ମା କରଞ୍ଜେଇଙ୍କ ମନ୍ଦିର। ତ ପୁରା ତାଙ୍କର କ'ଣ ରହସ୍ୟ, କେମିତି ଭୋଗ, କେମିତି କ'ଣ ରହିଛି, ସବୁ ପଚାରି ଆମେ ଏଠି ଯେଉଁ ପୂଜାରୀ ତାଙ୍କୁ ପଚାରି ବୁଝିଲେ। ତ ଚାଲନ୍ତୁ, ଏବେ ତାର ଚାରି ସାଇଡ଼ରେ ଆଉ କ'ଣ ମନ୍ଦିର ରହିଛି ଆଉ ଝରଣା ବି ରହିଛି, ସେଇଟାକୁ ବି ଦେଖିବା। ତ ମୋର ଏବେ ସରିଛି। ମୁଁ ଏବେ ବର୍ତ୍ତମାନ ଝରଣା ଯେଉଁ ଅଛି ସେପଟ ସାଇଡ଼କୁ ଯିବି, ଦେଖିବି ପାଣି ପଡ଼ୁଛି ନା ନାହିଁ। ଆମେ ପଚାରିଲେ ସେଠି ଜଣଙ୍କୁ, ତାଙ୍କେ ତ କହିଲେ ଏବେ ବର୍ଷା ନାହିଁ, ସେଥିପାଇଁ ପାଣି ଆସୁନଥିବ ସାୟଦ। ଚାଲନ୍ତୁ। ତ ଏପଟେ ବି ଯାଇପାରିବେ। ଜଷ୍ଟ ଟିକେ ମନ୍ଦିରର ପଛକାନି ଜଷ୍ଟ ଟିକେ ଝରଣା ରହିଛି। ଏଠିକି ମୟୂର ବି ଆସିଥାଏ। ମୟୂର ମାନେ ଏଠି ବହୁତ ବହୁତ ଟାଇମ୍ରେ ମୟୂର ବସିଥାଏ, ସାଉଣ୍ଡ ବି କରିଥାଏ। ବର୍ଷା ଟାଇମ୍ରେ ତ ମୟୂର ବହୁତ ଆସିଥାଏ ଏଠି। ଦେଖିପାରୁଥିବେ, ଏଇ ରୋଡ଼ରେ ପୁରା ଜଙ୍ଗଲ ଦେଖିବା, ପୁରା ଜଙ୍ଗଲ ଚାରିପଟ ପୁରା। ଦେଖନ୍ତୁ, ଏଇଠି ଗୋଟେ ବନ୍ଧ ରହିଛି। ଏଠି ଯେତେବେଳେ ପାଣି ଫୁଲ ହୋଇଯାଏ ନା, ତ ଉପରୁ ବି ପାଣି ଆସିଥାଏ। ଉପରୁ ପାଣି ଆସି ଏଠି ଜମି ଏଠି ପଡ଼ିଥାଏ। ବର୍ତ୍ତମାନ ଏଇଟା ଏବେ ପୁରା ଶୁଖିଲା ଅଛି, ବର୍ଷା ବର୍ଷି ନାହିଁ, ସେଥିପାଇଁ ପାଣି ପୁରା ପାଣି ଏବେ ପଡ଼ୁନାହିଁ। ପାଣି ଏପଟ ଆଡ଼େ ହେଇକିରି ପୁରା ସେପଟେ ଯାଇଥାଏ। ତ ମୋର ଏବେ ଟୋଟାଲ ଦର୍ଶନ ସରିଛି ମା କରଞ୍ଜେଇଙ୍କ। ତ ଏବେ ଉପରକୁ ବି ମୁଁ ତ ଯାଇଥିଲି। ବର୍ତ୍ତମାନ ଏବେ ଝରଣାରୁ ପାଣି ପଡ଼ୁନି, ବର୍ଷା ବର୍ଷି ନାହିଁ, ତ ମୁଁ ଆପଣଙ୍କୁ କହିଲି। ଏଠି ଦେଖୁଥିବେ, ଏଠି ଗୋଟେ ମା' କରଞ୍ଜେଇ ବହୁତ ବଢ଼ିଆ ଗୋଟେ ପଏଣ୍ଟ ବନାଯାଇଛି। ତ ଏଠିକୁ ଏବେ ରିସେଣ୍ଟ ଟିକେ କିଛି ପୂର୍ବ, ମାନେ କିଛି ଘଣ୍ଟା ପୂର୍ବରୁ ଆସିଥିଲେ, ମାନେ ବସ୍ରେ ସ୍କୁଲ ପିକନିକ୍ ପାଇଁ। ବହୁତ ବଢ଼ିଆ ଗୋଟେ ସ୍ପଟ୍ ଏଇଟା। ପିକନିକ୍ ପାଇଁ ଆସିଥିଲେ ଏଠି, ବହୁତ ସାରା ଛୋଟ ପିଲା ଆସିଥିଲେ। ଏବେ ବି ରିସେଣ୍ଟ ଏବେ କିଛି ଟିକେ ତଳେ ପିକନିକ୍ ଏବେ ଚାଲିଥିଲା ଏଠି, କିଛି ମାନେ କରୁଥିଲେ। ଏଠି ବହୁତ ସାରା ଆସିଥାନ୍ତି, ବହୁତ ସାରା ଲୋକ ଏଠିକୁ ୱିକେଣ୍ଡରେ, ସଣ୍ଡେ ଆଉ ନ୍ୟୁ ଇୟର୍ରେ ସବୁ ବହୁତ ସାରା ଲୋକ ଆସିଥାନ୍ତି। ତ ଆଶା କରୁଛି ମୋର ଭିଡ଼ିଓ ପୁରା ଦେଖିଥିବେ। ତ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲା, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା କରଞ୍ଜେଇ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।